ଆମର ଓଡ଼ିଶାରେ ବିଜେପି ଏକାକୀ ପ୍ରଥମ ଥର ସରକାର କରିବା ପାଇଁ ସଂକଳ୍ପ ନେଇଛି।
ଏକାକୀ ନିର୍ବାଚନ ଲଢ଼ିବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ଥର ପାଇଁ ଦେଶରେ ସରକାର ଗଠନ କରିବାର ସଂକଳ୍ପ ଭାରତୀୟ ଜନତା ପାର୍ଟି ନେଇଛି। ଓଡ଼ିଶାର 4.5 କୋଟି ଲୋକ ସମସ୍ତଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସହଯୋଗରେ କେନ୍ଦ୍ରର ତୃତୀୟ ଥର ସରକାର, ଓଡ଼ିଶାର ପ୍ରଥମ ଥର ବିଜେପିର ସରକାର କରିବା ପାଇଁ ସମସ୍ତ ଜନସାଧାରଣ ମନସ୍ଥିର କରିଛନ୍ତି ଏବଂ ସେମାନଙ୍କ ଅକୁଣ୍ଠ ସହଯୋଗ, ସମର୍ଥନ ଏବଂ ସାହାଯ୍ୟ ଆମ ପାଇଁ ଆଶୀର୍ବାଦ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ସାରା ଦେଶରେ, ବିଶ୍ୱରେ ଚର୍ଚ୍ଚିତ ଚେହେରା ଅଛି। ତାକୁ ଆଧାର କରି ଓଡ଼ିଶାରେ ଆମେ ସରକାର ଗଢ଼ିବୁ ଏବଂ ସାଧାରଣ ଲୋକଙ୍କର ଆଶୀର୍ବାଦ ମିଳିବ, ବିଶ୍ୱାସ 100% ଅଛି ଏବଂ ନିଶ୍ଚିତ ଭାବରେ ସରକାର ଗଢ଼ାଯିବ। ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଆମେ ଲଢ଼ିବୁ ଏବଂ ଆମର ସବୁ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ଚର୍ଚ୍ଚା ହେଇଛି ଏବଂ କାଲି ରାଜ୍ୟ କାର୍ଯ୍ୟାଳୟରେ ଅପରାହ୍ନରେ ଆମର ନିର୍ବାଚନ କମିଟି ବସି ସବୁ ସିଟ୍ ପାଇଁ ନିର୍ବାଚନ କମିଟି ତନ୍ନ ତନ୍ନ ପରୀକ୍ଷା ନିରୀକ୍ଷା କରିବ ଏବଂ ସବିଶେଷ ରିପୋର୍ଟ କେନ୍ଦ୍ରୀୟ କମିଟି ପାର୍ଲାମେଣ୍ଟ ପାର୍ଟିକୁ ପ୍ରଦାନ କରିବ।
ମେଣ୍ଟ ଚର୍ଚ୍ଚାରେ ବିରାମ।
ଓଡ଼ିଶାରେ ବିଜେପି ସରକାର କରିବ, ମୋଦିଙ୍କ ନେତୃତ୍ୱରେ କରିବ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେତୃତ୍ୱରେ କରିବ। ତୃତୀୟ ଥର କେନ୍ଦ୍ର ସରକାର କରିବ, ଓଡ଼ିଶାରେ ପ୍ରଥମ ଥର ସରକାର କରିବ। ଏ କଥା ଆମେ ସମସ୍ତଙ୍କୁ ବିଶ୍ୱାସ ଦେଉଛୁ। ତାପରେ ଆଉ କିଛି ପ୍ରଶ୍ନ?
ସାର୍, ଏକାକୀ କରିବ ନା
ପ୍ରଧାନମନ୍ତ୍ରୀ ମୋଦି।
ବିଜେପି ସରକାର ଏକାକୀ କରିବ, ବିଜେପି ସରକାର ଏକାକୀ କରିବ ଏବଂ ନିର୍ବାଚନରେ ଲୋକଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସହଯୋଗ ନେଇ ନିର୍ବାଚନ ଲଢ଼ିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ। କେନ୍ଦ୍ରରେ ତୃତୀୟ ଥର ସରକାର କରିବା ପାଇଁ ଓଡ଼ିଶାରେ ପ୍ରଥମ ଥର ସରକାର ଲଢ଼ିବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିବ। ଦୁର୍ନୀତି ଅନ୍ୟାନ୍ୟ କଥା ବିଷୟ ମୁଁ ଆଗରୁ କହିଛି। ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ହେବ। ନିର୍ବାଚନ କମିଟି ଆଗାମୀ କାଲି ଅପରାହ୍ନରେ ଓଡ଼ିଶାରେ
ଆପଣ କେନ୍ଦ୍ର ନେତୃତ୍ୱ ସହ ଆଲୋଚନା ମେଣ୍ଟ ହବନି, ଏ ବାକ୍ୟ ବା ଏ ଶବ୍ଦ ପୁରା ଆପଣ କହିବେ କି ଆପଣଙ୍କ କର୍ମୀଙ୍କୁ, ରାଜ୍ୟବାସୀ?
ଆପଣମାନେ ଯାହା କହିବା କଥା ଏହାପରେ କୁହନ୍ତୁ।
ସାର୍, ସ୍ପଷ୍ଟ ଆଲୋଚନା ହେଇଛି କି ଅମିତ ଶାହଙ୍କ ସହିତ ଯୋଉ କାଲି ଆଲୋଚନା ଥିଲା?
ମେଣ୍ଟ ହବ ନା ହବନି?
ଆପଣମାନେ ଓଡ଼ିଶାରେ ବିଜେପି ସରକାର ଗଢିବ ଏକାକୀ, ତାପରେ ଦ୍ୱନ୍ଦ୍ୱ କା ମନରେ ଅଛି କୁହନ୍ତୁ। ଆପଣ ଦ୍ୱନ୍ଦ୍ୱ କଣ ରହିଲା ତାହେଲେ କୁହନ୍ତୁ।
ସାର୍।
ତାପରେ ଆପଣ ଯଦି ବୁଝିପାରିବେନି, ମୁଁ କଣ ବୁଝେଇବି ଆପଣଙ୍କୁ?
ସାର୍, ଯେମିତି ଆମେ ଆପଣ ପୂର୍ବରୁ ଯେମିତି ମେଣ୍ଟ କଥା କ୍ଲିୟର କରିଥିଲେ, ସେମିତି କ୍ଲିୟର କରିଦେଲେ ଭଲ ହୁଅନ୍ତା।
କୌଣସି ମେଣ୍ଟ ସଂକ୍ରାନ୍ତରେ ଆଲୋଚନା ନାହିଁ।
ଯଦି ନାକଟା ଏଇଟା ବୁଲେଇ ଆଣି ନାକ ସେୟା ଯଦି କହିବାକୁ ଚାହୁଁଛ, ଆମର ଓଡ଼ିଶାରେ ବିଜେପି ଏକାକୀ ପ୍ରଥମ ଥର ସରକାର କରିବା ପାଇଁ ସଂକଳ୍ପ ନେଇଛି।
ଏକାକୀ ନିର୍ବାଚନ ଲଢ଼ିବ।